ଥରେ ଖାଲି ଛୁଇଁଦେ।
ଗୁରବେ ନମ।
ବାବାକୁ ଦେଇଦିଅ, ବାବାକୁ ଦେଇଦିଅ, ବାବାକୁ ଦେଇଦିଅ, ବାବାକୁ ଦେଇଦିଅ।
ଏ ଉଡ଼ିକି ଆସିଲା, ଉଡ଼ିକି ଆସିଲା, ଏ ଉଡ଼ିକି ଆସିଲା, ଉଡ଼ିକି ଆସିଲା, ଏ ଉଡ଼ିକି ଆସିଲା, ଉଡ଼ିକି ଆସିଲା।
ପଇସା ତିନିଟା କାଟେ, ତିନିଟା କାଟେ, ଲାଇବାଲା ଚଉଦ ସେ ଖାଇବେ ନା ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ମୋ ପୁଅର ଜନ୍ମଦିନ। ମାନେ ଏଇଟା ହେଉଛି ଅକ୍ଟୋବର 5 ତାରିଖ ଦିନ ଭିଡ଼ିଓଟା। ମୋ ପୁଅର ଜନ୍ମଦିନ ଅକ୍ଟୋବର 5। ଆଉ ଏ ବର୍ଷ ତା'ର ଜନ୍ମଦିନଟା ତା ମାମୁଁ ଘରେ ଆକ୍ଚୁଆଲି ହେଉଛି। ଆଉ ହେବାର କାରଣଟା ହେଉଛି, ମାନେ ଆମ ଘରେ ଷଷ୍ଠୀ ପୂଜା ହୁଏନି, ସେଥିପାଇଁ ମୋ ବାବା ଘରେ ଷଷ୍ଠୀ ପୂଜା ହୁଏ। ମୋ ମା' ମାନସିକ କରିଥିଲା ଷଷ୍ଠୀ ପୂଜା ପାଇଁକି, ତ ଏଇଠି ତା'ର ପ୍ରତ୍ୟେକ ବର୍ଷ ଷଷ୍ଠୀ ପୂଜାଟା ହୁଏ। ଆଉ ସେଥିପାଇଁ କି ଏ ବର୍ଷ ଷଷ୍ଠୀ ପୂଜା ଦିନ ହିଁ ଆମେ ଭାବିଲୁ, ମାନେ ଜନ୍ମଦିନ ଦିନ ହିଁ ଷଷ୍ଠୀ ପୂଜା କରିଦେବା। ସେଇଥିପାଇଁ କି ଆମେ ଘରକୁ ଆସିକି ଏଇଠିକି ପଳେଇ ଆସିଥିଲେ। ସକାଳଠୁ ଆଜି ଉଠିଲା ପାଖରୁ ସେଇ ସବୁ କାମ ଚାଲିଛି। ଆଉ ଫାଷ୍ଟ ବାବା ସେଠି ପଇଡ଼ ବିଛାବିଛି କରୁଥିଲେ, ମାନେ ପଇଡ଼ ଆମେ ବି ଆସିଛୁ ପିଇବୁ ଆଉ ପୂଜାରେ ଲାଗିବ। ଆଉ ଯେହେତୁ ପୁଅର ବର୍ଥଡ଼େ ଅଛି, ଆମ ଘର ପାଖରେ ଏଇଠି ଟେଣ୍ଟ ବାଲା ଅଛନ୍ତି, ସେମାନେ ଫୁଲ ଫୁଲ ସଜାସଜି କରନ୍ତି। ତ ତା ମାମୁଁ କହିଦେଇଥିଲା ସେ ଭାଇମାନଙ୍କୁ, ସେମାନେ ଆସିକି ଟିକେ ଗେଟ୍ ପାଖରେ ସଜାସଜି କରିଦେଲେ ଆଉ ଘର ଭିତରେ ଟିକେ ସେଇ ଫୁଲ ଆଉ ବେଲୁନରେ ସଜେଇବେ, କିନ୍ତୁ ଉପରଓଳି ସଜେଇବେ। ଏବେ ସେମାନେ ପଳେଇଲେ। ବାହାରେ ବର୍ଷା, ମାନେ ସକାଳଠୁ ଆଜି ପାଗ ଏମିତିଆ, ପୁରା ବର୍ଷାରେ ପୁରା ଅବସ୍ଥା ଖରାପ। ତା ଭିତରେ ପୁରା ହଇରାଣ ହେଇକି କାମ କରିବା କଥା। ଯାହା ଯେମିତି ଟିକେ ଟିକେ ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ହେଉଛି ମୋ ପୁଅର ଷଷ୍ଠୀ ହାଣ୍ଡି। ମାନେ ଏ ହାଣ୍ଡିଟା ଆମର ବର୍ଷ ଯାକ ରୁହେ ଘରେ। ଯେଉଁ ଫାଷ୍ଟ ଯେବେ ପୂଜା ଉଠା ହେଇଥିଲା, ଏଇ ହାଣ୍ଡି କରିକି ରଖା ହେଇଥିଲା। ପ୍ରତ୍ୟେକ ବର୍ଷ ପୂଜା ଦିନ ସେ ହାଣ୍ଡିକୁ ବାହାର କରିକି ତାକୁ ଧୋଇକି ଏମିତି ଚାଉଳ ଚୁନା ପାଣିକୁ ଏମିତିଆ ତା ଦେହରେ ବୁଲେଇକି ତାକୁ ଶୁଖେଇ ଦିଆ ହୁଏ। ଟିକେ ଶୁଖିଗଲା ପରେ ତା ଭିତରେ ଗୁଆ, ପଇସା ଆଉ କଉଡ଼ି ପକା ହୁଏ। ଯେତେ ବର୍ଷ ତାର ପୂଜା ହେବ, ଯେ ପର୍ଯ୍ୟନ୍ତ ପୂଜା ନ ବଢ଼ିବ ସେ ପର୍ଯ୍ୟନ୍ତ ଏମିତି ବର୍ଷକୁ ଥରେ ହାଣ୍ଡି ବାହାର କରାହେବ। ହାଣ୍ଡିକୁ ଠାକୁରଙ୍କ ପାଖରେ ବସେଇକି ପୂଜା କରାହେବ। ପୁଣି ସେଥିରେ କଉଡ଼ି, ପଇସା, ଗୁଆ ପକେଇକି ତାକୁ ପୁଣି ସେମିତି ରଖିଦିଆହେବ। ତ ତାପରେ ଏଇ ବର୍ଷାରେ ଭିଜି ଭିଜିକି ଚାଲିଲୁ ଘଟ ବୁଡ଼େଇବାକୁ।
আইলো কি করতে? ঝটে ন ঝটে এইଠି ପର୍ଦ୍ଦାଟା।
ଷଷ୍ଠୀ ପୂଜାରେ ଆମର 7 ପ୍ରକାର ଗଛକୁ କାଲିଠୁ ଆଣିକି ତାକୁ ବାନ୍ଧିକି ଏଠି ପୋଖରୀରେ ରଖା ହେଇଥିଲା। ନନା ଆସିକି ଘଟ ବୁଡ଼େଇତେ ଗଲାବେଳକୁ ଘଟ ବୁଡ଼େଇକି ଆଣନ୍ତି। ତା ସହିତ ଏଇ ଯେଉଁ ଷଷ୍ଠୀ ଠାକୁର, ମାନେ ଗଛକୁ ଆମର କୁହନ୍ତି ଷଷ୍ଠୀ ଠାକୁର, ତାକୁ ଗୁଆ ପଇସା ଦେଇକି କପଡ଼ା ଗୁଡ଼େଇକି ଶିଳପୁଆ ଆଉ କଜଳପାତି ଥାଳିରେ ଦେଇକି ତାକୁ ଆକ୍ଚୁଆଲି ପିଲା ମୁଣ୍ଡେଇକି ଆଣିବା କଥା, କିନ୍ତୁ ପିଲା ଯେହେତୁ ଏବେ ଛୋଟ, ସେ ତ ମୁଣ୍ଡେଇକି ଆଣିବନି, ତା ମା ମୁଣ୍ଡେଇକି ଆଣିବ। ମାନେ ମୁଁ ମୁଣ୍ଡେଇକି ନେଇକି ଆସିଲି। ତାପରେ ଯାଇକି ପୂଜା ହୁଏ। ମାନେ ଏଇ ମାନେ ସେ ଗଛ ଆମର କମ୍ପଲସରି, ଘଟ ପୂଜା ହଉ ନହେଲେ ମୂର୍ତ୍ତି ପୂଜା ହଉ, ସେମିତି ଗଛ ପୂଜାର ପୂର୍ବ ଦିନ ପୋଖରୀରେ ନେଇକି ଥୁଆ ହେବେ। ଘଟ ବୁଡ଼େଇକି ଆଣିଲା ବେଳକୁ ନେଇକି ତାଙ୍କୁ ହିଁ ଆସିକି ବସେଇବେ ପାଖରେ।
କୁଲ ଦେବତାୟ ନମ। ସର୍ବାଭ୍ୟୋ ଦେବା ଦେବୀଭ୍ୟୋ ନମ। ହାତ ଯୋଡ଼। ନମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ନମାମି ମନ୍ନାଥ ଶ୍ରୀ ଜଗନ୍ନାଥ ମହଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମହଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଭୂ ଗୁରୁ ଭଗବାନ।
ଭିଡ଼ିଓ କରିବା ଲୋକ ମୁଁ ପାଉନାହିଁ। କେଇଠି ବଇଛ ତୁମେ? ଏଇ ବାବା ଉପରେ ବସିଥାବ ତ।
କେତେ ଲୋକ ଆସିବେ ତ ମା, ଆଜକେ ତ ଗୋଟେ ନିଆଇନି।
ଯେଠି ଉଠଛି ସେଠି ଭାସିବନି।
ସେଠି ଭାସିବନି ତାହେଲେ ତାର ଏ ବଡ଼ ଘାଟକୁ ଯିବା, ଏ ବଡ଼ ଘାଟ ଅଛି।
ବର୍ଷା ହେଉଛି, ସବୁଆଡ଼େ ପାଣି ପାଣି। ଆମର ନନା ଯିଏ, ସେ ବହୁତ ଦୂରରୁ ଆସନ୍ତି, ସେଇଥିପାଇଁକି ସିଏ କହିଲେ ଆଜି ହିଁ ବିସର୍ଜନ ଦେଇଦେବେ। ତ ପୂଜା ସରିଲା ପରେ ଗୋଟେ ଘଣ୍ଟା ପାଖାପାଖି ପରେ ବିସର୍ଜନ ଦେଇଦେଇକି ଘଟ ଭସେଇକି ସିଏ ପଳେଇଲେ, କାହିଁକିନା ରାତି ହେଇଯିବ, ସିଏ ଆଉ ରହିବେନି। ସିଏ ଯେଉଁ ରାସ୍ତା ଦେଇକି ଆସନ୍ତି, ସେ ରାସ୍ତାରେ ବହୁତ ଆଣ୍ଠୁଏ ଆଣ୍ଠୁଏ ପାଣି। ତ ଆମର ପୂଜା ସରୁ ସରୁ 3:30, 4ଟା ପାଖାପାଖି ହେଇଯାଇଥିଲା। ତା ଭିତରେ ସେ ଭାଇମାନେ ପଳେଇ ଆସିକି ଟିକେ ସଜାସଜି କାମ କରୁଥିଲେ। ଆଉ ଯେହେତୁ ବର୍ଷା ହେଉଛି, ବାହାରେ ବି ରୋଷେଇ କରି ହେଉନି। ଅବଶ୍ୟ ବାବାର ଘର ଭିତରେ ଯେଉଁ ମେଲାଟା ବହୁତ ବଡ଼ ଏରିଆଟା, ସେଇଠି ହେଇଗଲା। ଗୋଟେ ସାଇଡ଼୍ରେ ସେମାନେ ସଜାସଜି କରୁଥିଲେ ଆଉ ଗୋଟେ ସାଇଡ଼୍ରେ ସେଇଠି ରୋଷେଇ ହେଉଥିଲା। ତ ତା ମାମୁଁ ଘରେ ତାର କେବେ ଜନ୍ମଦିନ ଆଜି ପର୍ଯ୍ୟନ୍ତ ହେଇନି, କେବଳ ଷଷ୍ଠୀ ପୂଜାରେ ହିଁ ଗୋଟେ ବର୍ଷ ହେଇଥିଲା, ଲୋକ ଖାଇଥିଲେ, ମାନେ ଆମର ସାହି ଲୋକ। ତ ଏଇ ବର୍ଷ ମୁଁ କହିଲି ଜନ୍ମଦିନଟା ଏଇଠି ହେଉଛି ଯେତେବେଳେ, ଆମ ସାହି ଲୋକଙ୍କୁ ଟିକେ ଡାକିକି ଖୁଆଇଦେବା। ପୁରୀ, ଆଳୁଦମ, ଡାଲି ଆଉ ତା ସହିତ ଗୋଟେ ମିକ୍ସ ତରକାରୀ ହେଇଥିଲା। ତ ଯଦି ପାଗ ଫାଙ୍କା ଥାନ୍ତା, ବାହାରେ ହିଁ ହେଇଯାଇଥାନ୍ତା। ଯେହେତୁ ଘର ଭିତରେ ହିଁ ହେଲା ସବୁ ଜିନିଷ, ଟିକେ ଆଉ ଲେଟ୍ ବି ହେଇଯାଇଥିଲା। ତ 8:30 ପାଖାପାଖି ହେଇଗଲା ବେଳକୁ ଲେଟ୍ ହେଇଗଲାଣି, କାହିଁକିନା ଗାଁର ଲୋକ ନା, ମାନେ ଆମ ଗାଁରେ ତ ବର୍ଷା ଫର୍ଷା ବି ହେଉଛି, ଲୋକ ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବେ। ତ ଯାହା ଯେମିତି ଜଲ୍ଦି ଜଲ୍ଦିରେ ଯାହା ଯେମିତି କରିବା କଥା କରିଦେଇଥିଲୁ। ଆଉ ଲୋକ ବି ସବୁ ଆସିଯାଇଥିଲେ, ସବୁ ଛୋଟ ପିଲାମାନେ ଆସିଲେ। ତାପରେ କେକ୍ କଟା ହେଲା। କେକ୍ କଟା ସରିଲା ପରେ ଖାଇ ପିଇକି ସେ ତାଙ୍କ ମାନେ ସବୁ ସରିଲା ଆଉ ଠିକ୍ଠାକ୍। ମୋ ପୁଅର ସବୁବେଳେ ସୁପରମ୍ୟାନ୍ ବାଲା କେକ୍ ଦରକାର। ଲାଷ୍ଟ ବର୍ଷ ମୁଁ ତା ପାଇଁକି ଗୋଟେ ସ୍ପାଇଡ଼ରମ୍ୟାନ୍ କେକ୍ ବନେଇଥିଲି। ଏ ବର୍ଷ ଘର ପାଖରେ ତ ମୁଁ ବନେଇ ପାରିବିନି, ମୋର ଏଠି କିଛି ଜିନିଷ ନାହିଁ। ସେଥିପାଇଁ ତା ମାମୁଁ ଅର୍ଡ଼ର ଦେଇକି ଏଇଠି ବନେଇ ଆଣିଥିଲା କ୍ୟାପ୍ଟେନ୍ ଆମେରିକା କେକ୍। ଆଉ ଏତିକି ଗୁଡ଼ାଏ ଚକୋଲେଟ୍ ତା ମାମୁଁ ନେଇକି ଆସିଲା ସଜେଇବା ପାଇଁକି। ସବୁ ମାନେ ଛୋଟ ଛୋଟ ପିଲାଙ୍କୁ ବି ବଣ୍ଟା ହେଲା ସେ ଚକୋଲେଟ୍ ଗୁଡ଼ା। ଆଉ ଆମେ ଯେଉଁ ଗିଫ୍ଟ ଗୁଡ଼ା ଆଣିଥିଲୁ, ତାକୁ କ'ଣ ହାତରେ ଗିଫ୍ଟ ଦେବୁ? ସେଥିପାଇଁକି ତଳେ 1 2 3 4 5 ଲେଖିକି ତା ଗିଫ୍ଟ ଗୁଡ଼ାକ ରଖିଦେଇଥିଲୁ। ସିଏ ଆସିକି ଉଠେଇକି ଖୁସି ହେବ।
ଆସ୍ତେ ପଡୁଛୁ।
ସେ ଟେକି ପାରୁନି। ଯାଅ, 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 ସେଠି ହବ, ଯାଅ, ପଛ ଠିଆ ଯାଅ।
ଏଇପଟେ ଆଗକୁ ଆସିକି ତ ଦେଖ।
ଆକୁ ପଳେଇ ଟିକେ ପଳେଇ ଆସ, ବାହାରି ପଳେଇ ଆସ।
ଠିଆ କରିଦେଇଥିଲେ ହେଇଥାନ୍ତା।
ଟିକେ ଖାଲି ଟିକେ। ଗୋଟେ ମୁଁ ତ କହିଛି ହସ ମାରି କରିବ।
ଦୂର ଉଠାଅ ପୁରା ସେଟଅପ୍।
ଖାଇଲେ ଖାଇଲେ।
ହଁ।
ଏଠିକି ଯାଅ, ଏଠିକି ଯାଅ।
ଫଟୋ ଉଠେଇବ, ଫଟୋ ଉଠେଇଲେ।
ଫଟୋ ଉଠଉନୁ।
ନା।
କ୍ୟାମେରା କ୍ୟାମେରା ମତେ
ମୁଁ ଅଛି।
ଅଲଗା ବଲ। ସେଇ ବଲ, ସେଇ ବଲ।
ମା ଥାଉ, ମା ଥାଉ। ମାଇ ବାବା, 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 କଟ ବାବା।
ବେଟା ସେଠି ବଡ଼।
ହଁ, ଏକଲା କରୁଛି।
ରହିଲା, ଆଉ କିଛି କର ନାହିଁ।
ସେମିତି ହଁ, ନା ହଁ, ନା ନା, ଏଇଟା
ନା, ସେଟା ଫାଟା ଏଇବାର ଫଟେଇ ଦିଅ।
ଆଣ ମଝି କର ଏଇଠି। ଆରେ। ସ୍ମାଇଲ୍ କାଇଁ, ସ୍ମାଇଲ୍ କାଇଁ?
ଗୁଡୁ କାଇଁ, ଗୁଡୁ କାଇଁ, ଗୁଡୁ, ଗୁଡୁ ଏଠି, ଗୁଡୁ ଏଠି, ଏଠି। ଭିଡ଼ିଓ କି କରୁଛି, କରୁନି?
ଭିଡ଼ିଓ ସବୁ।
ନା ନା, ଭିଡ଼ିଓ ବୁକ୍ କରିଦିଅ।
ଗୁଡୁ କାଇଁ?
ଚାଲ।
ଆରେ ଆରେ ଆରେ, ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ କହିଦେ। କିଛି ନେବ ସେଟା କିଛି।
ଗୋଟେ ତୁମ ଭିତରେ ଦିଅ, ହେଇଯାଉ।
ହୁଁ, ସମସ୍ତେ ଯାଇକି ଦାଦାକୁ ଦିଦି।
ଭିଡ଼ିଓ ଚାଲିଛି ତ?
ଯାଇଲି ତ, ଯାଇଲି।
ଏଇଟା ବି ହେଲା ରେକର୍ଡ।
ଏଇଟା ନବ, ଏଇଟା ନବ।
ସାର୍, ତୁମେ ରଖ, ରଖ, ଦିଅ, ସମସ୍ତେ କହିଦେ ଟିକେ।
ଦିଅ।
ରଖ କେ।
ସମସ୍ତଙ୍କୁ ଦିଅ।
ହଉ ହଉ, ଠିକ ଅଛି, ଫଟୋ ଫଟୋ।
ହଉ, ସେ ଥାଉ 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 ଥାଉ।
ଆଇଫୋନଟା ଦେ ମୋତେ, ଆଇଫୋନଟା।
ନେବେ ଠିଆ।
ନାଇଁ, ଏଟା ଟିକେ ଅଧିକା ହେଇଗଲା। ସାଉଣ୍ଡ ହଉଛି।
ଏପଟେ ଏପଟେ।
ହାତ।
ତା ମାମୁଁ ପରେ ଆମ ଘରେ ଆଉ ଛୋଟ ପିଲା ନାହାନ୍ତି, ସେଥିପାଇଁ ସେ ଏଠି ବହୁତ ଗେଲା। ଆଉ ଆମ ଘରେ ବି ଛୋଟ ପିଲା ନାହାନ୍ତି, ତ ତାକୁ କେହି କିଛି କୁହନ୍ତିନି। ସମସ୍ତଙ୍କ ପାଖରେ ଅଜା, ଆଈ, ଦାଦୁ, ଦିଦି ସମସ୍ତଙ୍କର ବହୁତ ଗେଲା। ତା ଅଜା ସହିତ ସେ ବହୁତ ଲାଗେ, ସବୁବେଳେ ତା ଅଜାକୁ ପିଟୁଥିବ, ତା ଅଜା ସହିତ ଲାଗୁଥିବ। ତ ଏବେ ତା ଅଜା ପଛରେ ଆସିଲେ, ଲାଷ୍ଟରେ ଆସିଲେ ବୋଲି ତା ଅଜାକୁ ରାଗିକି ପିଟୁଛି, କାମୁଡ଼ି ବି ଦେଲା। ମାନେ ଏ ବର୍ଷ ତାର କ'ଣ ହେଇଛି କେଜାଣି, ଯିଏ ତାକୁ କେକ୍ ଖୋଉଛନ୍ତି ସମସ୍ତଙ୍କୁ କାମୁଡ଼ୁଛି, ଗେଲରେ କାମୁଡ଼ୁଛି, କିନ୍ତୁ ଆମ ହାତରେ ଲାଗୁଛି। ଏବେ ତ ଛୋଟ ପିଲା, ସେ ତ କିଛି ବୁଝିପାରୁନି, କିନ୍ତୁ ସେ ଖୁସି ହେଇଯାଉଛି। କିନ୍ତୁ ଆମର ଟିକେ ଏକ୍ସାଇଟମେଣ୍ଟ ବେଶୀ, ମାନେ ବାପା ମାଆଙ୍କର। ଆଉ ଆମଠୁ ମୋ ଭାଇର, ମାନେ ତା ମାମୁଁର ଏକ୍ସାଇଟମେଣ୍ଟ ଆହୁରି ବେଶୀ, ଏଇଟା କରିବି, ସେଇଟା କରିବି। ପିଲା ପାଇଁ କରିବାନି ତ କାହା ପାଇଁ କରିବା? ଆଉ ଖୁସି ବି ଲାଗୁଛି ଛୁଆ ପାଇଁ କଲେ। ବରଂ ନିଜ ପାଇଁ କିଛି ନ ହଉ, କିନ୍ତୁ ମୋ ପିଲା ପାଇଁକି ଯେତିକି କରିପାରିବି ସେତିକି କରିବି, ସେଇଆ ଭାବିକି ଏବେ ଆମର ସେମିତି ହିଁ ଚାଲିଛି। ତ ବାସ୍, ତାର ବର୍ଥଡ଼େଟା ଟିକେ ଖାଲି ବର୍ଷାରେ ହିଚକିଚ ମାନେ ହେଇଗଲା, ନହେଲେ ଓଭରାଲି ସବୁ କିଛି ଜିନିଷ ଠିକ୍ଠାକ୍ ଥିଲା। ଯେମିତି ଆମେ ଚାହୁଁଥିଲୁ ସେମିତି ହିଁ କଲୁ। ମୋ ବାବା ଘରଟା ଟିକେ ବଡ଼, ସେଥିପାଇଁ ମେଲା ଜାଗାରେ ଆଡ଼ଜଷ୍ଟ ହେଇଗଲା। ନହେଲେ ବାହାରେ ଯେଉଁ ବର୍ଷା ହେଉଛି, 80-90 ଲୋକଙ୍କୁ ବସେଇକି ଖୁଆଇବା ଟିକେ କଷ୍ଟ ଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ଜୀବନରେ ଭଲ ମଣିଷଟେ ହଉ।